ସରଫଗଡ ଡେମ କହିକା କହେସୁଁ। ଇଟା ହଉଛେ ସେ ଡେମ। ଆଜିର ଭିଡ଼ିଓରେ ମୁଇଁ ତମକୁ ମନକୁ ସ୍ୱାଗତ ଜଣାଉଛେଁ। ଆଜ୍ ଆମେ ଦେଖମା ସରଫଗଡ ଡେମ, ଯେନ୍ଟାକି ଇ ଜାଗାନୁ ମାନେ 3 କିଲୋମିଟର ସେ ସରଫଗଡ ଡେମ ଲେଖା ହେଇଛେ। ଆଉ ଇ ସିଧା ରାସ୍ତାଟା ସରଫଗଡ ଡେମ ଯିସି, ଯେନ୍ଟାକି ଆଜ୍ ଆମେ ଦେଖମା ସରଫଗଡ ଡେମ ନେ କାଣା କାଣା ଅଛି, ଆଜ୍ ଦେଖମା। ଯେନ୍ଟା ଦେଖିପାରୁଥିବ, ଇନେ ଲେଖା ହେଇଛେ "Welcome to Sarafgarh nature camp". ଇ ବାଟେକିରା ଯିବାର୍ ଲାଗି ପଡ଼୍ସି। ଯିମା ଆଉ ଦେଖମା ଇ ଜାଗାନେ କାଣା କାଣା ଅଛେ। ଇ ଜାଗାନେ ଦେଖୁଥିବ ସରଫଗଡ଼ର ଗେଟ୍, ଯେନ୍ଟା ବାଇକ୍ ଆଉ ଚାରି ଚକିଆର ଟିକଟ କାଟସନ୍। ବାଇକ୍ ହେଲେ 10 ଟଙ୍କା ଆଉ ଚାରି ଚକିଆ ହେଲେ ସେଟା 30 ଟଙ୍କା ନେସନ୍। ଯେନ୍ଟା ଆମର୍ ଷ୍ଟାଣ୍ଡ ଅଛେ, ଭିତରେ ଗାଡ଼ି ରଖବା ଲାଗି ବଢ଼ିଆ ସୁବିଧା ଅଛେ। ଚାଲ ଯିମା ଭିତରକେ। ଇଆଡ଼ଟା ହଉଛେ ଗାଡ଼ି ରଖବା ଲାଗି ପାର୍କିଂ, ଯେନ୍ଟା ଦେଖିପାରୁଥିବ। ଆଉ ଯେନ୍ ମାନେ ବାଇକ୍ରେ ଆଉଛ, ସେଟା ଲେଫ୍ଟ ସାଇଡ଼୍ ଆଡ଼େ ଅଛି ଜାଗା ବାଇକ୍ ରଖବା ଲାଗି। ଜାଗା ତ ବାହାର ଆଡ଼ୁ ଦେଖବାର୍କେ ବହୁତ ସୁନ୍ଦର, ବାକି ଭିତରଟା କେନ୍ତା ରହବା ସେଟା ଫିର୍ ଦେଖମା ଆମେ। ବହୁତ ବଢ଼ିଆ ଅଛେ। ତ ମୁଇଁ ପହଞ୍ଚି ଯାଇଛେଁ ଏଖେନ୍ ସରଫଗଡ ଡେମ, ଯେନ୍ଟାକି ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଅଛେ। ଆଉ ସେଟା ସୁନ୍ଦରଗଡ଼ ନୁ 30-31 କିଲୋମିଟର। ଦେଖିପାରୁଥିବ, ଏଇଟା ହଉଛେ ସରଫଗଡ ଡେମ। ଭିତରେ କାଣା କାଣା ଅଛେ ସେଟା ଦେଖମା। ଆଉ ଇ ଭିଡ଼ିଓଟା ବହୁତ ବଢ଼ିଆ ହେବା, ଦେଖବା ଲାଗି ବି ମଜା ଲାଗ୍ବା, ଯେନ୍ଟାକି ଭିତରେ ବହୁତ ବହୁତ ବଢ଼ିଆ ବଢ଼ିଆ ସିନେରୀ ମାନେ ଅଛେ, ଦେଖମା। ଇଟା ଆଉ ଭିଡ଼ିଓ ନୁ ଇଟା ଗୋଟେ ଅଲଗା ପ୍ରକାର ହେବା। ବେଶୀ ଲମ୍ବା କି ବେଶୀ ଛୋଟ ନି ହେ ଭିଡ଼ିଓ। ସର୍ବା ଯାକର ଦେଖ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବ। ଇ ଆମର୍ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ ଚଲ, ବେଶୀ ଲେଟ୍ ନି କରିକିରା ଭିଡ଼ିଓକେ ଆରମ୍ଭ କର୍ମା। ଜୟ ମା ସମଲେଇ। ମୁଇଁ ଯଦୁ ଆଜ ଆରମ୍ଭ କରୁଛେଁ ସରଫଗଡ ଡେମ ନୁ ଇ ଭିଡ଼ିଓଟାକୁ। ତ ଇନା ଦେଖିପାରୁଥିବ, ଡେମ୍ର ଯେନ୍ ଅଛେ ଗେଟ୍ଟା ଇ ପ୍ରକାର ଅଛେ। ଆଉ ଇଆଡ଼େ ବୋର୍ଡ଼ ଥି ଲେଖା ହେଇଛେ, ମାନେ ଏନେ ମିଲ୍ ଯେନ୍ଟା ଖାଇବାର ବ୍ୟବସ୍ଥା ବି ଭିତରେ ଅଛେ, ଯେନ୍ଟା ଭିତରେ ଖାଇପାରବ। ଆଉ ଇଆଡ଼େ ଦେଖିପାରୁଥିବ, ଇନେ ଟିକେଟ୍ କାଉଣ୍ଟର ଅଛେ, ଯେନ୍ଟାକି ଜଣକ 20 ଟଙ୍କା ଲେଖା ଦେଇକିରା ଟିକେଟ୍ କାଟିକିରା ଭିତରକେ ଯିବାର ପରମିସନ୍ ନେବ। ଆଉ ଇନେ ଲେଖା ହେଇଛି ସରଫଗଡ଼ ପରିବେଶ ପର୍ଯ୍ୟଟନ ଗ୍ରାମ ବାଢ଼ୁନଝରିଆ, ଯେନ୍ଟା ଇନର୍ ଜାଗାର ନାଁ। ଆମେ ଏଟାକେ ସରଫଗଡ ଡେମ ବୋଲିକିରା ଜାଣସୁଁ। ଆଉ ଇ ପ୍ରକାର ଅଛେ, ଯେନ୍ଟା ଦେଖିପାରୁଥିବ, ଗେଟ୍ର ସାମ୍ନାନେ ଏନେ ଲେଖା ହେଇଛେ, ଯେନ୍ଟାକି କେନ୍ଥି ଲାଗି କେତେ ଟଙ୍କା ଲେଖା ଦେଇ ଲାଗ୍ସି ସେଟା। ଆଉ ଚାଲ ଭିତରକେ ଯିମା। ଇନେ ଲେଖା ହେଇଛେ ବାହାରର ଖାନା ଭିତରକୁ ନିଅନ୍ତୁ ନାହିଁ, ଯେନ୍ଟା ଭିତରେ ମିଲବା ସେଟା ହିଁ ଭିତରେ ଖାଇପାରବ। ଆଉ ଇ ପ୍ରକାର ମାନେ ଏଣ୍ଟ୍ରି ନୁ ଅଛେ, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର, ଦେଖିପାରୁଥିବ।
ବଢ଼ିଆ ବଢ଼ିଆ ଗଛ ମାନେ ଏଇ ଜାଗାତି ଅଛେ, ଯେନ୍ଟା ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ବହୁତ ବଢ଼ିଆ ଅଛେ ଯେନ୍ଟା ଦେଖିପାରୁଥିବ। ଦେଖବାର୍ କେ ଗଲେ ତ ଏନେ ଯିଏ ଆଇଛେ ଇନର୍ ମଜା ସେ ପାଇଛେ, ଯେନ୍ଟା ଦେଖିପାରୁଥିବ। ଏନେ ଲେଖା ହେଇଛେ ଶିଶୁ ଉଦ୍ୟାନ, ଯେନ୍ଟା ଛୁଆମାନଙ୍କର ପାର୍କ। ଦେଖମା ଟିକେ ଇନେ ଛୁଆମାନଙ୍କର ଯେନ୍ଟାକି ଇନେ ଦେଖିପାରୁଥିବ ଛୁଆମାନେ କେନ୍ତା ଖେଲୁଛନ୍। ଏଟା ଖାଲି ସ୍ପେସିଆଲି ଛୁଆମାନଙ୍କର ଲାଗି ଇଆଡ଼ଟା, ଯେନ୍ଟା ବହୁତ ବଢ଼ିଆ ଅଛି। ଯେନ୍ଟା ଦେଖିପାରୁଥିବ ଏ ଯେନ୍ ଘର୍ ଅଛେ ସେଟା ହଉଛେ ଇ ସରଫଗଡ ଯେନ୍ ପାର୍କର କର୍ମଚାରୀ ମାନେ ଏଠାନେ ରହେସନ୍, ଯେନ୍ଟା ଇନେ ଲେଖା ହେଇଛେ କର୍ମଚାରୀ ବାସଗୃହ, ଯେନ୍ଟା ଅଛେ। ଆଉ ସିଆଡ଼େ ଅଛେ ସେ ଡ୍ୟାମ୍ଟା, ଯିମା ସିଆଡ଼େ ବୁଲି। ତାର୍ନୁ ଇଆଡ଼େ ଆଉ କାଁ କାଁ ଜିନିଷ୍ ଅଛେ। ଇ ଜାଗାନେ ଏନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ, ସେଟା ଯିଏ ଦେଖିଛେ ଆଉ ଯିଏ ନି ଦେଖି ସେଗୁରା ନା ଖାଲି ଶୁନିକିରା ଜାଣିପାରୁଥିବେ ଯେ ସରଫଗଡ ଡେମ ଗୋଟେ ଅଛେ, ଯେନ୍ଟା ଇ ପ୍ରକାର ଦିଶସି। ସେହେନେ ଦେଖିପାରୁଥିବ ପାଏନ୍ କେନ୍ତା ଉପରକେ ଫିକୁଛେ। ସେ ଜାଗା ନିକେ ଫେର୍ ଯିମା ଆଉ ଦେଖମା ସେଟା କେନ୍ତା ହେଇଛେଟା। ଆଉ ଇ ଜାଗାନେ ଗୁଟେ ଇ ଭଳିଆ ବନା ହେଇଛେ, ଯେନ୍ଟାକି ମାନେ ବସିକିରା ଇ ଜାଗାନେ ସାୟଦ ଖାନା ପିନା କରସନ୍ କି କାଣା ସେଟା ତ କେ ଜାନେ। ବାକି ଇନେ ଇ ଟାଇପ୍ର ଅଛେ, ଯେନ୍ଟା ବସିକିରା ବସିପାରବ, ରେଷ୍ଟ କରିପାରବ। ଆଉ ବେଶୀକିରା ତ ଇ ଜାଗାନେ ଏନ୍ତା ସୁବିଧା ଅଛେ, ଯେନ୍ଟା ଦେଖମା ଆମେ, ସେଟା ହଉଛେ ପିଇବାର୍ ପାଏନ୍। ଏନେ ଗୋଟେ ଲାଗିଛେ ଫ୍ରିଜର, ଯେନ୍ଟା ଦେଖିପାରୁଥିବ ପିଇବାର୍ ଲାଗି ଇନେ ଅଛେ। ଆଉ ଇ ଜାଗାକେ ଆସିକିରା ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଜିନିଷ୍ ମାନେ, ଯେନ୍ଟା ଇ ଜିନିଷଟା ଦେଖିଲେ ଯେନ୍ତା ପୁରା ଅରିଜିନାଲ ମାନେ କାଠ ଟିକେ ବନିଛେ କହିକିରା ଦେଖିପାରୁଥିବ, ଯେନ୍ଟା ବନିଛେ ଅରିଜିନାଲ କାଠ ବି ଦିଶୁଛେ। ଆଉ ଇନେ ଆଉ ଗୋଟେ କଥା ଯେ ବର୍ଥଡେ ଯାହାର ହେଇଛେ ସେମାନେ ବି ଇ ପାର୍କ ଆଏସନ୍। ଆଉ ଇନେ ଦେଖୁଥିବ ଇ ଟେବୁଲ ଅଛେ, ଇଠାନେ ତାଙ୍କର କେକ୍ କାଟସନ୍ ଆଉ ବର୍ଥଡେର ମଜା ଉଠାସନ୍। ଦେଖମା ଏଖେନ୍ ଆମେ ସେ ପାଏନ୍ ଟା କେନ୍ତା ଉପରକେ ଫିକୁଛେ। ତ ଦେଖିପାରୁଥିବ ଇ ଜାଗାନେ କେନ୍ତା ପାଏନ୍ ଉପରକେ ଫିକୁଛେ, ଯେନ୍ଟା ଦେଖବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଇ ଜାଗାର ଏ ଜିନିଷଟା ଲୋକମାନକେ ବେଶୀ ଆକର୍ଷଣ କରୁଛେ, କାଁଜେ ବୋଲେ ଇନେ ଦେଖବାର୍କେ ବହୁତ ସୁନ୍ଦର ହେଇଛେ। ଦେଖିପାରୁଥିବ ପାଏନ୍ କେନ୍ତା ପଡୁଛେ ଆଉ କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଇନେ ଯେନ୍ ବାଉଣ୍ଡ୍ରି ବନିଛେ, ଯେନ୍ଟା ଆକ୍ଚୁଆଲିରେ ଏଇଟା ସିମେଣ୍ଟରେ ବନିଛେ, ଦେଖବା ଲାଗି ଇଟା ଯେନ୍ଟାକି ଅରିଜିନାଲ ଗଛ ବାଗିର୍ ଦିଶୁଛେ। ଆଉ ଇନେ ବହୁତ ଲୋକ ଇ ଜାଗାକେ ଆସନ୍, ଯେନ୍ଟା ନିଜର ପରିବାର ନେଇକିରା, ନିଜର ଛୁଆ ପିଲା ଧରିକିରା ଆଉ ଇ ଜାଗାକେ ଦେଖିକିରା ଯିସନ୍। ଏଖେନ୍ ଦେଖମା ସିଆଡ଼େ ଆଉ କାଁ କାଁ ଜିନିଷ୍ ମାନେ ଅଛେ, ଯେନ୍ଟା ଇ ଭିଡ଼ିଓ ମାଧ୍ୟମ ଟିକେ ଯେନ୍ଟା ଦେଖଉଛେ ମୁଇଁ, ସେଟା ଆକ୍ଚୁଆଲିରେ କେନ୍ତା ହେଇଛେ ଦେଖବ ଆଉ କମେଣ୍ଟରେ ବତାବ ଯେ ଇ ଜାଗାଟା ଆକ୍ଚୁଆଲିରେ କେନ୍ତା ହେଇଛେ। ଇ ଜାଗାକେ ବୁଲଲା ବାଦ ମାନେ ଏତ୍କି ବଢ଼ିଆ ଲାଗୁଛେ, ମାନେ କହିଲେ ନି ସରେ। ଆଉ ଇ ଜାଗାନେ ଆଉ ଗୋଟେ ସୁବିଧା ଅଛେ, ଇନେ ବୋଟ୍ ବସବାର୍ ଫେର୍ ସୁବିଧା ଅଛେ, ଯେନ୍ଟା ଦେଖିପାରୁଥିବ। ଇ ବୋଟ୍ ବସବାର୍ ଗେଟ୍ ନିକେ ମୁଇଁ ପଲେଇ ଆଇଛେଁ। ଦେଖମା ସେ ବୋଟ୍ ମାନେ କେନ୍ତା ଅଛେ ଆଉ କେତେ ଟଙ୍କା ଲେଖା ନଉଛନ୍ ସେଟା ଜାନ୍ମା। ଆଉ ତାପରେ ଇନେ ଆଉ ଗୋଟେ ଜିନିଷ୍ ଯେ ସାଇକେଲ, ଯେନ୍ଟାକି ମାନେ ଜିପ୍ସ ବୋଲିକିରା କହେସନ୍, ସେଟା ବି ଦେଖମା, ସେ ଜିନିଷଟା ଅଛେ। ତ ପହଲା ଚଲ ଇନେ ବୋଟ୍ ମାନେ କେନ୍ତା ଅଛି ସେଟା ଟିକେ ଦେଖମା। ଯେନ୍ ବୋଟ୍ ଇ ଜାଗାନେ ଅଛେ, ସେଟା ଇ ଏରିଆ ଥି ସେଟା ଚଲସି, ଯେନ୍ଟା ଦେଖିପାରୁଥିବ। ଇନେ ସେ ବୋଟ୍ ଅଛେ, ଯେନ୍ଟା ଲୋକମାନେ ସେଠି ବସିକିରା ଇ ସରଫଗଡ ଡେମର ମଜା ନେସନ୍, ଯେନ୍ଟା ଦେଖିପାରୁଥିବ। ବସିକିରା ଏଠାନେ ମଜା ନେଇପାରବ। ତ ମୁଇଁ ଜାଗାକେ ପଲେଇ ଆଇଛେଁ, ଦେଖିପାରୁଥିବ, ଯେନ୍ଟାକି ଏଠାନେ ବୋଟ୍ ଅଛେ। ଆଉ ଇନେ ବସବାର୍ ଲାଗି ବେଲେ ଇନେ ଦୁଇଟା ବୋଟ୍ ଅଛେ, ଯେନ୍ଟାକି ଗୁଟେ ଅଛେ 7 ସିଟ୍ ଆଉ ଗୁଟେ ଅଛେ 9 ସିଟ୍ ବାଲା, ଯେନ୍ଟାକି 7 ଲୋକ୍ ଗୁଟେ ଥି ବସି ପାରବେ ଆଉ ଗୁଟେ ଥି 9 ଜଣ ବସି ପାରବେ। ଆଉ ଇନର୍ ପଇସା କଥା କହିଲେ ଯେନ୍ଟା ଜଣକ 100 ଟଙ୍କା ଲେଖା ଲାଗ୍ସି। ଆଉ ଇ ବୋଟ୍ରେ ବସବାର୍ ଲାଗି ହେଲେ ମାନେ ଯଦି 7 ସିଟ୍ ବାଲା ଥି ଯଦି ବସୁଛ ହେଲେ ସେଥି 7 ଜଣ ହେଲେ ସେ ବୋଟ୍ଟା ଚଲସି, ଆଉ ଜଣେ କି ଦୁଇ ଲୋକ ହେଲେ ସେ ବୋଟ୍ଟା ନି ଚଲେ। ଆଉ ଯେତ୍କି ବାକି ବଞ୍ଚଲା, ମାନେ ଦୁଇ ଲୋକ ଯଦି ଅଛ ବୋଲେ ଆଉ 5 ଜଣ ହେଲେ ସେ 7 ସିଟ୍ ବାଲା ବୋଟ୍ଟା ଚଲସି। ଆଉ ଦୁଇ ଲୋକ ଯଦି ଇ ବୋଟ୍ରେ ଯିବ ହେଲେ ପୁରା 7 ସିଟ୍ ଥି ପୁରା 700 ଟଙ୍କା ଦେଇ ଲାଗ୍ବା, ଯେନ୍ଟାକି ଦେଖିପାରୁଥିବ ସେ ଧୁରିଆନୁ ଧରିକିରା ପୁରା 10 ମିନିଟ୍ ଯାକର ସେମାନେ ଇ ବୋଟ୍ରେ ସେଟା ବୁଲାବେ। ଆଉ ଏଇ ସରଫଗଡ ଡେମର ମଜା ସେଟା ପାଇପାରବ। ଆଉ ଇ ଜାଗାନେ ଯିଏ ଆଉଛ ଇ ବୋଟ୍ରେ ଘାଏ ଘାଏ ବସବାର୍ କଥା, ଯେନ୍ଟାକି ଇ ଜାଗାନେ ଯେନ୍ 10 ମିନିଟ୍ର ଯେନ୍ କଥା କହିଲି ସେଟା ମାନେ ଜଣେ ଲୋକ ଯଦି 100 ଟଙ୍କା ଲେଖା ଦେଇକିରା ଯଦି 7 ଲୋକ 700 ଦେଇକିରା ବସୁଛ ହେଲେ ସେଟା 10 ମିନିଟ୍ ହେ। କିନ୍ତୁ ଇ 9 ସିଟ୍ ବାଲା ଆଉ 7 ସିଟ୍ ବାଲାକେ ଯଦି ବୁକିଂ କରିଛ ହେଲେ ସେଟା ଅଧା ଘଣ୍ଟାର, ମାନେ ଇ ଜାଗାନେ ଅଧା ଘଣ୍ଟା ସେଟାକେ ବୁଲାସନ୍ ଆଉ ବସବାର୍ ଲାଗି ମଜା ଲାଗ୍ସି। ଇ ଜାଗାକେ ଯିଏ ଆଉଛ ଥରେ ଥରେ ଇ ବୋଟ୍ ବସିକିରା ଯାଅ ଆଉ ବସବାର୍ ମଜା ନେଇକିରା ଯାଅ। ଦେଖିପାରୁଥିବ ମୁଇଁ ଏଖେନ୍ ଇ ବୋଟ୍ରେ ବସିଛେଁ ଆଉ ଇ ଜାଗାର ମଜା ଉଠଉଛେଁ। ତମେମାନେ ବି ଆସ, ଇ ଜାଗାକେ ଦେଖିକିରା ଯାଅ। ବୋଟ୍ ବସବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ହେନ୍ତା ତ କାମ୍ ଧାମ୍ ସବକର ଲାଗିଥିସି, ଯେନ୍ଟାକି କେଭେ ନି ସରେ। ଆଉ ଇ ଜାଗାକେ ଘାଏ ଆସି ଦେଖ ଆଉ ଇ ଜାଗାର ମଜା ନେଇ ଦେଖ। ମାତ୍ର 100 ଟଙ୍କା ଲେଖା ନଉଛନ୍ ଇଠାନେ ଝନକ। ଆଉ ଯଦି ଯେନ୍ତା କହିଲି ମୁଇଁ, ଯଦି ଗୁଟେ ବୋଟ୍ 7 ସିଟ୍ ବାଲା ଯଦି ନଉଛ ହେଲେ ସେଟା 700 ଟଙ୍କା ଥି ଅଧା ଘଣ୍ଟା ସେମାନେ ବୁଲାବେ। ଆଉ 9 ସିଟ୍ ବାଲାଟା ସେଟା 900 ଟଙ୍କା। ଆଉ ଇ ଜାଗାର ମଜା ନେଇପାରବ। ଦେଖିପାରୁଥିବ ବୋଟ୍ କେନ୍ତା ଯାଉଛେ ଏଇଟା ପାନ୍ ଭିତରକେ। ଏଖେନ୍ ସେମାନେ ବୁଲାବେ। ଦେଖିପାରୁଥିବ ସେ ବୋଟ୍ ଘିନିରିକିରା ଫେର୍ ଏ ଜାଗାକେ ଆସୁଛେ, ଯେନ୍ଟା ବହୁତ ବଢ଼ିଆ ଅଛି। ଦେଖିପାରୁଥିବ ସେ ଯେନ୍ ସାଇକେଲ କେନ୍ତା ଯାଉଛେ। ଯିବାର୍ ଲୋକ୍କେ ଫେର୍ ବଢ଼ିଆ ଲାଗ୍ସି ଆଉ ଇନେ ଦେଖବାର୍ ଲୋକ୍କେ ଫେର୍ ବଢ଼ିଆ ଲାଗ୍ସି, ଯେନ୍ଟା ସରଫଗଡ ଅଛେ।
ଆମେ ଯେନ୍ତା ଦେଖଲା ତଲେ ସାଇକେଲ ଥି ଯେନ୍ତା ଗୁଟେ ସାଇଡ୍ ଆଡ଼ୁ ଆଉ ଗୁଟେ ସାଇଡ୍କେ ଯାଉଛନ୍, ଇନେ ହେନ୍ତା ମାନେ ଜିପ୍ ଲାଇନ୍ ସିଷ୍ଟମ୍ ବି ଅଛେ, ଯେନ୍ଟା ମୁଇଁ ଏଖେନ୍ ଯିବି। ଆଉ ଇନେ ଗୁଟେ କଥା, ଏ ଜିପ୍ ଲାଇନ୍ ଥି ଯିବାର୍ ଲାଗି ହେଲେ ମାନେ ପୁରା ଫୁଲ୍ ସେଫ୍ଟି, ଯେନ୍ଟାକି ମତେ ଲଗେଇଛନ୍ ହେଲମେଟ୍, ଏଠାନେ ସେଫ୍ଟି ବେଲ୍ଟ ଯେନ୍ଟା ଅଣ୍ଟା ଥି ଲାଗିଛେ, ଏସବୁ ଲଗାସନ୍। ଆଉ ଏ ଗୁଟେ ସାଇଡ୍ ନୁ ଆଉ ଗୁଟେ ସାଇଡ୍କେ ସେଟା ବଟାସନ୍। ଆଉ ଇନୁ ଗଲା ବାଦ ସିଆଡ଼େ ଆଉ ଜଣେ ଅଛି ରିସିଭ୍ କରବାର୍ ଲାଗି, ଯେନ୍ଟା ଆମେ ଆଜ୍ ଦେଖମା, ଯେନ୍ଟା ଭିଡ଼ିଓ ଥି ଯେତ୍କି ହେଇପାରବା ଘିଚାବାର୍ ଲାଗି ଚେଷ୍ଟା କରବି। ଦେଖିପାରୁଥିବ ଚଲଲା ଆମର୍। ଆଉ ମୁଇଁ ପହଞ୍ଚି ଯାଇଛେଁ ଇ ଜାଗାକେ, ବହୁତ ବଢ଼ିଆ ଲାଗଲା। ଆଉ ଆସ ଥବେ ଘାଏ ଘାଏ ଇ ଜାଗା ନିକେ। ତମେ ଦେଖିପାରୁଥିବ ମୁଇଁ ବାଟିକରା ଆସିଲି, ଯେନ୍ଟା ୟୁଟ୍ୟୁବ୍ ଦ୍ୱାରା ଲାଗିଛେ। ଇଟା ଥିଲା ସରଫଗଡ଼ର ପାର୍କ, ଯେନ୍ଟା ଆମେ ବୁଲି ବୁଲି ଦେଖଲା ଆଉ ବହୁତ ବଢ଼ିଆ ଲାଗଲା। ଯେନ୍ ସରଫଗଡ ଡେମ କହେସନ୍, ସେଟାକେ ଏଖେନ୍ ଦେଖମା ଯେ ସେଟା କେନ୍ତା ଅଛି। ସରଫଗଡ ଡେମ ଯେନ୍ଟା କହେସନ୍, ଦେଖିପାରୁଥିବ ମୋର୍ ପଛଆଡ଼େ ଅଛି, ଇଟାକେ କହେସନ୍ ସେ ସରଫଗଡ ଡେମ। ଆଉ ଆମେ ଯେନ୍ ପହଲା ସରଫଗଡ଼ର ପାର୍କ ଯେନ୍ଟା ଯାଇଥିଲା, ଆମେ ଦେଖିକିରା ଆସ୍ଲା, ସେଟା ତ ଗୁଟେ ଖାଲି ପାର୍କ ଯେନ୍ଟାକି ଆମେ ଭିଡ଼ିଓ ଥି ଦେଖଲା। ଆଉ ସରଫଗଡ ଡେମ କେନି ଦେଖିଥେଇ, ଏଖେନ୍ ଇଟା ଆସିକିରା ସେ ଜାଗାକେ ଦେଖମା। ସେ ଡ୍ୟାମ୍ ଯେନ୍ଟାକି ଆମେ ସରଫଗଡ ଡେମ କହିକିରା କହେସୁଁ, ଇଟା ହଉଛେ ସେ ଡ୍ୟାମ୍। ଦେଖିପାରୁଥିବ ଇ ବନ୍ଧା କମ୍ ସେ କମ୍ 1 କିଲୋମିଟର ଯାକ ଲାଗିଛେ। ଆଉ ଇ ତଲଆଡ଼ର ଜାଗା ଏନ୍ତା ଅଛି ଯେନ୍ଟାକି ଇନେ ଭୋଜି ହେସି। ଆଉ ବେଶୀକରା ତ ସ୍କୁଲ କଲେଜର ଛୁଆମାନେ ଏଠାନକେ ପିକନିକ୍ କରିକେ ଯାଏସନ୍। ଆଉ ବହୁତ ଜିନିଷ୍ ଅଛେ ଇ ସରଫଗଡ଼ ଥାନେ। ଆସ ଦେଖମା ଡ୍ୟାମ୍ କେନ୍ତା ଅଛେ। ସରଫଗଡ ଡେମ କି ପ୍ରକାର ଅଛେ ଦେଖିପାରୁଥିବ। ମାନେ ଏଥିର୍ ମେନ୍ ରାସ୍ତାଟା ସିଆଡ଼େ ଯାଉଛେ, ଯେନ୍ତା ବସ୍ ଗୁଟେ ସେ ବାଟେକରା ପାହାଡ଼ ପାହାଡ଼ ହେଇକରା ପାହାଡ଼ ଭିତରେ ରାସ୍ତା ବନାଲା ହେଇଛେ ଯାଉଛେ। ଆଉ ଏଇ ଜାଗାଟା ଗୋଟେ କେନାଲ ର ସିଷ୍ଟମ୍ ଅଛେ, ପାନି ଛାଡ଼ଲେ ଏଇ ସରଫଗଡ଼ ଗାଁ ଗୁଟା ଚାଷ ହେସି, ଯେନ୍ଟା ଦେଖିପାରୁଥିବ। ଯେନ୍ଟା କେନାଲ ପାଏନ୍ ଏଥି ଯିସି। ଆଉ ଏ ଭିତରକେ ଯିବାର୍ ଲାଗି ଏখাନେ ଲକ୍ କରାହେଇଛେ, ଯେନ୍ଟାକି ତାଙ୍କର୍ ଷ୍ଟାମ୍ପ ମାନେ ଭିତରକେ ଯିସନ୍। ଯେତେବେଲେ ଏଥି ପାଏନ୍ ପୁରା ଭରି ଯିସି ବୋଲେ ମାନେ ଇ ଯେନ୍ ଅଛେ ସରଫଗଡ ଡେମ ର ପୁରା ଉପର ଯାକର ପାଏନ୍ ଆଏସି, ଯେନ୍ଟା ମାନେ ଏଠାନକେ ଯେନ୍ ଆଏସନ୍ ଲୋକମାନେ ଦେଖବାର୍ ଲାଗି ଯେନ୍ତା ଭିତରକେ ନି ଯିବେ ବୋଲିକିରା ସେଟା ଏନ୍ତା ମାନେ ତାରର ଜାଲି ଦିଆ ହେଇଛେ, ଯେନ୍ଟା ଦେଖିପାରୁଥିବ। ଆଉ ଇନେ ତ ଖାସ୍ କରି ମାନେ ଯେନ୍ ପାହାଡ଼ ଲାଗିଛେ ସେଟା ଇ ସରଫଗଡ ଡେମକେ ବହୁତ ସୁନ୍ଦର ସେଟା ଦେଖବାର୍ ଲାଗି ଲାଗୁଛେ, ଯେନ୍ଟା ଦେଖିପାରୁଥିବ ପାହାଡ଼। ଇଟା ସରଫଗଡ ଡେମ ଯେନ୍ ବନ୍ଧା ଅଛି, ତାର୍ ଭାଉଁରେ ପୁରା ଇଟା ଖାଲି ପାହାଡ଼ ଅଛେ, ତାର୍ ମଝିଥି ସରଫଗଡ ଡେମ ଅଛି। ଇଟା ଥିଲା ସରଫଗଡ ଡେମ, ଯେନ୍ଟାକି ସେ ଜାଗାନେ ପାର୍କ ଫେର୍ ଅଛେ। ଆଉ ଯେନ୍ତା ଦେଖଲା ଆମେ ଡେମ ଯେନ୍ ବନ୍ଧା ଅଛି, ମାନେ ବହୁତ ସୁନ୍ଦର ହେଇଛେ। ଆଉ ଏତ୍କି ସମୟ ଯାକର ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଯୋଡ଼ି ହେଇକିରା ରହିଥିବାରୁ ବହୁତ ଧନ୍ୟବାଦ। ଆଉ ଇ ପ୍ରକାର ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ।